ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ବିଳମ୍ବ ନକରି ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ଅତ୍ୟନ୍ତ ଆନନ୍ଦଜନକ। ଲୂକ ଅଧ୍ୟାୟ 2:10 ପଦ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଛି। ପ୍ରିୟ ବନ୍ଧୁଗଣ, ଆଜିର ଟପିକ୍ ବା ଆଜିର ପ୍ରସଙ୍ଗ ହେଉଛି ଅତ୍ୟନ୍ତ ଆନନ୍ଦଜନକ। ତ ଆସନ୍ତୁ ଏବେ ଆମମାନେ ଆଜିର ମେସେଜର ଆଉଟଲାଇନକୁ ଦେଖିବା। ବାଇବଲ ଅନୁସାରେ କେତେବେଳେ ଜଣେ ବ୍ୟକ୍ତି ଆନନ୍ଦିତ ହୋଇଥାଏ? ନମ୍ବର 1, ଯେତେବେଳେ ଜଣେ ମେଷପାଳକ ହଜିଯାଇଥିବା ମେଣ୍ଢାକୁ ପାଇଥାଏ। ନମ୍ବର 2, ଯେତେବେଳେ ଜଣେ ବ୍ୟକ୍ତି ପରିତ୍ରାଣକର୍ତ୍ତାକୁ ଭେଟିଥାଏ ବା ପାଇଥାଏ। ନମ୍ବର 3, ଯେତେବେଳେ ପରିତ୍ରାଣ ବା ଉଦ୍ଧାର ଗୋଟିଏ ସହରରେ ପ୍ରବେଶ କରିଥାଏ ବା ଆସିଥାଏ, ଅର୍ଥାତ୍ ସୁସମାଚାର ଗୋଟିଏ ସହରରେ ପ୍ରଚାର କରାଯାଇଥାଏ। ନମ୍ବର 4, ଯେତେବେଳେ ଆମ୍ଭେମାନେ ଅନ୍ୟମାନଙ୍କର ପରିତ୍ରାଣ ବିଷୟରେ ଶୁଣିଥାଉ ବା ଅନ୍ୟମାନଙ୍କର ଉଦ୍ଧାର ବିଷୟରେ ଶୁଣିଥାଉ, ଆମ୍ଭେମାନେ ଆନନ୍ଦିତ ହୋଇଥାଉ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଏଇ ଚାରୋଟି ବିଷୟ ନେଇକି ଆଜି ଆମେମାନେ ଅଧ୍ୟୟନ କରିବା। ଯେତେବେଳେ ଜଣେ ମେଷପାଳକ ହଜିଯାଇଥିବା ମେଣ୍ଢାକୁ ପାଇଥାଏ, ଲୂକ ଅଧ୍ୟାୟ 15 3 ପଦରୁ 5 ପଦ। ତହିଁରେ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, ତୁମମାନଙ୍କ ମଧ୍ୟରେ ଏପରି କେଉଁ ଲୋକ ଅଛି ଯେ ତାହାର ଯଦି 100 ମେଣ୍ଢା ଥାଏ, ଆଉ ସେମାନଙ୍କ ମଧ୍ୟରୁ ଗୋଟିଏ ହଜିଯାଏ, ତେବେ ସେ 99କୁ ପ୍ରାନ୍ତରରେ ଛାଡ଼ି ସେହି ହଜିଥିବା ମେଣ୍ଢାଟି ନ ପାଇବା ପର୍ଯ୍ୟନ୍ତ ତାହାଙ୍କୁ ଖୋଜେ ନାହିଁ? ପୁଣି ପାଇଲେ ସେ ତାହାକୁ ଆନନ୍ଦରେ କାନ୍ଦେଇ ଘରକୁ ଘେନି ଆସେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମମାନେ ଦେଖୁଅଛୁ ଜଣେ ମେଷପାଳକ ହଜିଯାଇଥିବା ମେଣ୍ଢାକୁ ପାଇଲେ ସେ ଆନନ୍ଦରେ ତାକୁ କାନ୍ଦେଇକି ଘରକୁ ଘେନି ଆସେ। ପ୍ରିୟ ବନ୍ଧୁଗଣ, ଏପରି ଭାବରେ ଜଣେ ବ୍ୟକ୍ତି ଯିଏକି ପାପରେ ରହିଅଛି, ଯଦି ସେ ମନ ପରିବର୍ତ୍ତନ କରେ, ତାହେଲେ ସ୍ୱର୍ଗରେ ମଧ୍ୟ ଆନନ୍ଦ ହୁଏ। ଯେତେବେଳେ ଜଣେ ବ୍ୟକ୍ତି ପରିତ୍ରାଣକର୍ତ୍ତାଙ୍କୁ ଭେଟିଥାଏ ବା ପାଇଥାଏ, ଲୂକ ଅଧ୍ୟାୟ 19 5 6 ପଦ। ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାହାଙ୍କୁ କହିଲେ, ଜକ୍କୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ ଘରେ ରହିବାକୁ ହେବ। ସେଥିରେ ସେ ଶୀଘ୍ର ଓହ୍ଲାଇ ଆସି ଆନନ୍ଦରେ ଯୀଶୁଙ୍କୁ ନିଜ ଘରକୁ ଡାକିଲେ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଜକ୍କୀୟ ଯୀଶୁଙ୍କୁ ଭେଟୁଛନ୍ତି, ପରିତ୍ରାଣକର୍ତ୍ତାଙ୍କୁ ଭେଟୁଛନ୍ତି, ସେ ଆନନ୍ଦିତ ହେଉଛନ୍ତି ଏବଂ ଆନନ୍ଦରେ ଯୀଶୁଖ୍ରୀଷ୍ଟଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କରୁଅଛନ୍ତି। ମାଥ୍ୟୁ ଅଧ୍ୟାୟ 2 9 10 ପଦ। ସେଥିରେ ସେମାନେ ରାଜାଙ୍କ କଥା ଶୁଣି ଚାଲିଗଲେ। ଆଉ ଦେଖ, ସେମାନେ ପୂର୍ବ ଦେଶରେ ଯେଉଁ ତାରା ଦେଖିଥିଲେ, ତାହା ସେମାନଙ୍କ ଆଗେ ଆଗେ ଯାଇ ଯେଉଁଠାରେ ଶିଶୁ ଥିଲେ, ଶେଷରେ ସେ ସ୍ଥାନ ଉପରେ ରହିଗଲା। ସେମାନେ ତାରା ଦେଖି ମହା ଆନନ୍ଦରେ ଅତିଶୟ ଆନନ୍ଦିତ ହେଲେ। ପ୍ରିୟ ବନ୍ଧୁଗଣ, ଏହି ପଣ୍ଡିତମାନେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ଭେଟିବା ପାଇଁ ଯାଉଥିଲେ, ଉଦ୍ଧାରକର୍ତ୍ତାଙ୍କୁ ଭେଟିବା ପାଇଁ ଯାଉଥିଲେ, ଯେତେବେଳେ ସେମାନେ ସେହି ସ୍ଥାନକୁ ପହଞ୍ଚିଲେ, ସେମାନେ ମହା ଆନନ୍ଦରେ ଅତିଶୟ ଆନନ୍ଦିତ ହେଲେ, କାରଣ ସେମାନେ ଉଦ୍ଧାରକର୍ତ୍ତାକୁ ଭେଟିବା ପାଇଁ ଯାଉଥିଲେ, ସେଇ ତ୍ରାଣକର୍ତ୍ତାଙ୍କୁ ଭେଟିବା ପାଇଁ ସେମାନେ ଯାଉଥିଲେ। ତ ଯେତେବେଳେ ଜଣେ ବ୍ୟକ୍ତି ପରିତ୍ରାଣକର୍ତ୍ତାଙ୍କୁ ଭେଟିଥାଏ ବା ପାଇଥାଏ, ସେ ଆନନ୍ଦିତ ହୋଇଥାଏ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେମାନେ ଉଦ୍ଧାର ପାଇଲୁ, ପରିତ୍ରାଣ ପାଇଲୁ, ସେଦିନ ଆମେମାନେ ଅତ୍ୟନ୍ତ ଆନନ୍ଦିତ ହୋଇଥିଲୁ ଏବଂ ଆଜି ମଧ୍ୟ ଉଦ୍ଧାରକର୍ତ୍ତାଙ୍କୁ ପାଇଥିବାରୁ ଆମେମାନେ ଆନନ୍ଦିତ ଅଟୁ। ଯେତେବେଳେ ପରିତ୍ରାଣ ଉଦ୍ଧାର ଗୋଟିଏ ସହରରେ ପ୍ରବେଶ କରିଥାଏ ବା ଆସିଥାଏ, ପ୍ରେରିତ ଅଧ୍ୟାୟ 8 4ରୁ 8 ପଦ। ସେଥିରେ ଯେଉଁମାନେ ଛିନ୍ନ ଭିନ୍ନ ହୋଇଥିଲେ, ସେମାନେ ଚତୁର୍ଦିଗରେ ଭ୍ରମଣ କରୁ କରୁ ସୁସମାଚାର ବାକ୍ୟ ପ୍ରଚାର କଲେ। ପୁଣି ଫିଲିପ ଶମିରୋଣର ପ୍ରଧାନ ନଗରକୁ ଯାଇ ଲୋକମାନଙ୍କ ନିକଟରେ ଖ୍ରୀଷ୍ଟଙ୍କୁ ଘୋଷଣା କରିବାକୁ ଲାଗିଲେ।
ଆଉ ଲୋକ ସମୂହ ଫିଲିପଙ୍କ କଥା ଶୁଣି ଓ ସେ କରିଥିବା ଆଶ୍ଚର୍ଯ୍ୟ କର୍ମ ସବୁ ଦେଖି ଏକଚିତ୍ତରେ ତାହାଙ୍କ କଥାରେ ମନୋଯୋଗ କରୁଥିଲେ। କାରଣ ଅଶୁଚି ଆତ୍ମାବିଷ୍ଟ ଅନେକ ଲୋକଙ୍କଠାରୁ ସେହି ଆତ୍ମାଗୁଡ଼ିକ ଉଚ୍ଚ ସ୍ୱରରେ ଚିତ୍କାର କରି ବାହାରି ଆସିବାକୁ ଲାଗିଲେ। ପୁଣି ଅନେକ ପକ୍ଷାଘାତୀ ରୋଗୀ ଓ ଖଞ୍ଜ ସୁସ୍ଥ ହେଲେ। ସେଥିରେ ସେ ନଗରରେ ମହା ଆନନ୍ଦ ହେଲା। ପ୍ରିୟ ବନ୍ଧୁଗଣ, ସୁସମାଚାର ବାକ୍ୟ ଶମିରୋଣରେ ପ୍ରବେଶ କଲା ବା ଶମିରୋଣକୁ ପହଞ୍ଚିଲା। କାହା ଦ୍ୱାରା? ଫିଲିପଙ୍କ ଦ୍ୱାରା। ସେଠି ସୁସମାଚାର ଘୋଷଣା କରାଗଲା। ସେଥିପାଇଁ ସେ ସୁସମାଚାର ସେଇ ସହରରେ ପ୍ରଚାର କରିବା ଯୋଗୁଁ ସେ ନଗର ମହା ଆନନ୍ଦିତ ହେଲା। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ, ସୁସମାଚାର ଦ୍ୱାରା ସେଇ ମହାନଗର ଆନନ୍ଦିତ ହୋଇଅଛି। ଯେତେବେଳେ ଆମ୍ଭେମାନେ ଅନ୍ୟମାନଙ୍କର ପରିତ୍ରାଣ ବିଷୟରେ ଶୁଣିଥାଉ। ପ୍ରେରିତ ଅଧ୍ୟାୟ 15:3 ପଦ। ଅତଏବ ମଣ୍ଡଳୀ ସେମାନଙ୍କୁ ବାଟ ବଳାଇ ବିଦାୟ ଦେଲା ଉତ୍ତାରେ ସେମାନେ ଫେନିକିଆ ଓ ଶମିରୋଣ ଦେଇ ଯାଉ ଯାଉ ଅଣଯିହୁଦୀମାନଙ୍କ ମନ ପରିବର୍ତ୍ତନ ବିଷୟ ବର୍ଣ୍ଣନା କରି ସମସ୍ତ ଭାଇମାନଙ୍କର ମହା ଆନନ୍ଦ ଜନ୍ମାଇଲେ। ପ୍ରିୟ ବନ୍ଧୁଗଣ, ଯେତେବେଳେ ସେମାନେ ଶମିରୋଣରେ ଯାଉ ଯାଉ ଅଣଯିହୁଦୀମାନଙ୍କର ମନ ପରିବର୍ତ୍ତନ ବିଷୟରେ ବର୍ଣ୍ଣନା କରି ବା ଅଣଯିହୁଦୀମାନଙ୍କ ବିଷୟରେ ବା ଉଦ୍ଧାର ବିଷୟରେ କହିକି ସମସ୍ତ ଭାଇମାନଙ୍କର ମହା ଆନନ୍ଦ ଜନ୍ମାଇଲେ। ଅର୍ଥାତ୍ ସେଇ ଭାଇମାନେ ଲୋକମାନଙ୍କର ପରିତ୍ରାଣ ବିଷୟରେ ଶୁଣିକି, ଲୋକମାନଙ୍କର ଉଦ୍ଧାର ବିଷୟରେ ଶୁଣିକି ଆନନ୍ଦିତ ହେଲେ। ପ୍ରିୟ ବନ୍ଧୁଗଣ, ଆଜି ଆମେମାନେ ଅତ୍ୟନ୍ତ ଆନନ୍ଦଜନକ ବିଷୟରେ ଦେଖିଲୁ ବା ଶିଖିଲୁ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।